କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ଥିତ ଗୌଡ଼ ସାହିରେ ରୁହନ୍ତି କୃପାସିନ୍ଧୁ ସେଠୀ। ବୟସ ତାଙ୍କର 55ରୁ ଉର୍ଦ୍ଧ୍ୱ ହେବ। ଗତ ମେ ମାସରେ ଘର ସମ୍ମୁଖରେ ତାଙ୍କ ଗୋଡ଼ ଖସିଯିବାରୁ ପଡ଼ିଯାଇଥିଲେ କୃପାସିନ୍ଧୁ। ଏହାଦ୍ୱାରା କୃପାସିନ୍ଧୁଙ୍କ ଗୋଡ଼ରେ ଘୋର ଆଘାତ ଲାଗିଥିଲା ଏବଂ ଗୋଡ଼ର ଖଞ୍ଜା ଖସିଯାଇଥିଲା। କୃପାସିନ୍ଧୁଙ୍କ ପରିବାର ଲୋକେ ସାଙ୍ଗେ ସାଙ୍ଗେ ଜଗଦଲପୁର ମେଡିକାଲ ନେଇଥିଲେ। ଡାକ୍ତର ତାଙ୍କୁ ସେଠାରେ 30,000 ଟଙ୍କା ଅସ୍ତ୍ରୋପଚାର ପାଇଁ ଖର୍ଚ୍ଚ ହେବ ବୋଲି କହିଥିଲେ। ଏହା ଶୁଣି କୃପାସିନ୍ଧୁଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ଘରକୁ ଫେରାଇ ଆଣିଥିଲେ। କୃପାସିନ୍ଧୁ ବୈପାରିଗୁଡ଼ା ସହରରେ ଗୋଟିଏ ଛୋଟ ଆଇରନ୍ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏଭଳି ସ୍ଥିତିରେ ଘର ଚାଲିବା ବହୁ କଷ୍ଟକର ହୋଇପଡ଼ିଛି। ଏହା ଦେଖି ବୈପାରିଗୁଡ଼ା ସ୍ଥିତ ସ୍ଥାନୀୟ ମହାବୀର ଯୁବକ ସଂଘ ସାହାଯ୍ୟର ହାତ ବଢ଼ାଇଛି। ମହାବୀର ଯୁବକ ସଂଘର ସଦସ୍ୟମାନେ ଅସହାୟ କୃପାସିନ୍ଧୁଙ୍କ ପାଖକୁ ଯାଇ 30,000 ଟଙ୍କା ସାହାଯ୍ୟ କରିଥିଲେ। ସାହାଯ୍ୟ କରିବା ସମୟରେ ମାନସ ମହାନ୍ତି, ଏମ୍ ତେଜେଶ୍ୱର ରାଓ, ସିକନ ପରିଡ଼ା, ମଧୁସୂଦନ ରାଉତ, ଏନ୍ ଗୌରୀ ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବନଲତାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କରୁଛନ୍ତି ବାବୁ। ବୈପାଡ଼ାରେ ମୋ ମହାବୀର ସଂଘ ପାର୍ଟିର ମୋ ଯୁବକ ନେତାମାନେ ସବୁ ଆଣି ଦେଇଛନ୍ତି।
କ'ଣ କେତେ ଦେଇଛନ୍ତି?
30,000 ଖଣ୍ଡେ ସାହାଯ୍ୟ କରୁଛନ୍ତି।
କ'ଣ ହେଇଥିଲା ଆକ୍ଚୁଆଲି, କ'ଣ କେମିତି?
ଏମିତି ଦୁର୍ଘଟଣାରେ ସାଧାରଣ ପଡ଼ିଗଲି, ପଡ଼ିବାର ଗୋଟେ ସାଇଡ଼ ଗୋଡ଼ଟା ନଷ୍ଟ ହେଇଯାଇଛି। ଆଜି 2 ମାସ ହେବ ମେଡ଼ିକାଲ କୋରାପୁଟ ଜୟପୁର ସବୁ ବୁଲେଇଲେ ହେଲା ନାହିଁ। ଟିକେ ଦୂରକୁ ନେବା ପାଇଁ ମୋ ପୁଅ ଚେଷ୍ଟା କରୁଛନ୍ତି।
କିଏ କିଏ ମାନେ ଆସିଥିଲେ କ'ଣ? ବୁଢ଼ା କୋଉ କୋଉ ଯୁବକ ସଂଘ ଆସିଥିଲେ?
ମହାବୀର ଯୁବକ ସଂଘ ଆସିଥିଲେ, ତାଙ୍କୁ ସବୁ ମୋତେ ସାହାଯ୍ୟ କରୁଛନ୍ତି।
ବର୍ତ୍ତମାନ ଆମର ମହାବୀର ଗ୍ରୁପ ସଦସ୍ୟମାନେ ସମସ୍ତେ ମିଶି ନିଜର ଆମର ଖବର ପାଇଲୁ ଯେ ଆମର କୃପା ଦାଦା ଯିଏ ଅଛନ୍ତି, ତାଙ୍କର କୌଣସି ଦୁର୍ଭାଗ୍ୟବଶତଃ ତାଙ୍କର ଦେହ ବହୁତ ଖରାପ ହେଇଛି। ତ ତାଙ୍କର ଆର୍ଥିକ ସଙ୍କଟ ଯେହେତୁ ତାଙ୍କର ଯେଉଁ ଅପରେସନ୍ ପାଇଁ 30,000 ଟଙ୍କା ଦରକାର ଥିଲା, ତ ଆମେ ମହାବୀର ଗ୍ରୁପ ତରଫରୁ ଦୀର୍ଘ 5-7 ବର୍ଷ ହେଲା ଗୁଣ୍ଡୁଚି ମୂଷା ସଦୃଶ ଆମେ କାର୍ଯ୍ୟକ୍ରମ କରି ଆସୁଛୁ। ତ ସେଇ ସକାଶେ ଯେହେତୁ କୃପା ଦାଦା ଦୀର୍ଘ 30 ବର୍ଷ ହେଲା ଆମ ଗାଁର ଛୋଟ ମୋଟ କାର୍ଯ୍ୟ ସବୁ ଭଲ ମନ୍ଦ କାର୍ଯ୍ୟକ୍ରମରେ ସେ ସହଯୋଗ କରି ଆସିଛନ୍ତି, ଯେହେତୁ ତାଙ୍କର ବର୍ତ୍ତମାନ ଦୁର୍ଦିନ ପଡ଼ିଛି, ତ ଏଇଟା ହେଉଛି ଆମର ମାନବ ସେବା ହିଁ ମାଧବ ସେବା। ସେଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଆଉ ନିଜର ପକେଟ ଖର୍ଚ୍ଚରୁ କିଛି କିଛି କଲେକ୍ସନ୍ କରିକିନି 30,000 ତାଙ୍କୁ ଦରକାର ଥିଲା, 30,400 ଟଙ୍କା ଆମେ ତାଙ୍କୁ ସାହାଯ୍ୟ କରୁଛୁ। ଆଉ ପ୍ରତିଶ୍ରୁତି ମଧ୍ୟ କରୁଛୁ ଯେ ଆଗାମୀ ଦିନରେ ଯଦି ଆଉ କୌଣସି ବି ସାହାଯ୍ୟ ସହଯୋଗ ଦରକାର ପଡ଼େ, ତାହେଲେ ମହାବୀର ଗ୍ରୁପ ଯୁବକ ସଂଘ ସଦାସର୍ବଦା ତାଙ୍କ ପାଖରେ ଆମେ ଠିଆ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ତରଫରୁ।
ସବୁ କାଗଜପତ୍ର ହେଇଯାଇଛି।
ହଉ, ସେଟା ବି କରାହଉଛି।
ଟାଇମ୍ ଦେଇଛନ୍ତି।
ସେଟା ଅପରେସନ୍ ସେଠିଟା ଭଲ ନା, ଏଠି ବି ଭାଇନା କହୁଥିଲା କ'ଣ ଜେରକ୍ସ ଦେବା ପାଇଁ।
ଆଉ ଗୋଟେ ଜେରକ୍ସ ମଧ୍ୟ କଥା ହେଇଛି ବ୍ଲକରେ, ଆଉ ତମ ଡକୁମେଣ୍ଟ ପିଲା କହିଥିଲି, ସେ ଡକୁମେଣ୍ଟ ଦେଲେ, ସେ ଡକୁମେଣ୍ଟ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।